ବନ୍ଧାକୋବି ଗୋଟା ପତ୍ର ଏବଂ ଦହି ଦେଇ ଆସନ୍ତୁ ପ୍ରସ୍ତୁତ କରିବା ଏହି ସୁନ୍ଦର ରେସିପିଟି। ଯଦି ଆପଣ ଭେଜ୍ ହେଇଥାନ୍ତି ଏବଂ ପନିରକୁ ବେଶୀ ପସନ୍ଦ କରୁନଥାନ୍ତି, ତାହେଲେ ଏହିପରି ରେସିପି ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହା ନିଶ୍ଚୟ ଭଲ ଲାଗିବ ଏବଂ ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହାକୁ ଆପଣ ଲଞ୍ଚରେ ଭାତ ସହିତ ଖାଇଲେ ବହୁତ ଭଲ ଲାଗିବ। ଏଥିପାଇଁ ମୁଁ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବି ତା'ର ପତ୍ରକୁ ଅଲଗା ଅଲଗା କରି କାଢ଼ି ଭଲ ଭାବରେ ଧୋଇ ନେଇଥିଲି ଏବଂ ଗୋଟେ କଡ଼େଇରେ ଅଳ୍ପ ପାଣି ଦେଇ, ଲୁଣ ଦେଇ ଭଲ ଭାବରେ ପାଣିଟିକୁ ଫୁଟେଇ ନେଇଥିଲି। ତାପରେ ଏଇ ବନ୍ଧାକୋବି ଗୋଟା ପତ୍ରକୁ ତା ଦେହରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବାମ୍ଫେଇ ନେଇଥିଲି। ତାପରେ ତାକୁ ବାହାରକୁ କାଢ଼ି ଗୋଟେ ପେଷ୍ଟ ପ୍ରସ୍ତୁତ କରିଥିଲି। ସେଥିପାଇଁ କଟା ପିଆଜ, କଟା ଲଙ୍କା ଏବଂ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କିଛି ବେସନ ଏବଂ କିଛି କସୁରୀ ମେଥି ଦେଇ ପେଷ୍ଟଟି ପ୍ରସ୍ତୁତ କରିଥିଲି। ପେଷ୍ଟଟି ବେଶୀ ବହଳିଆ ହେବନି କିମ୍ବା ବେଶୀ ପାଣିଆ ବି ହେବନି। ଯେମିତି ଆମେ ପକୁଡ଼ି ତିଆରି କଲାବେଳେ ତିଆରି କରୁ, ସେଇଭଳି ଭାବରେ ପେଷ୍ଟଟି ତିଆରି କରିନେଇଥିଲି। ଆଉ ସେଇ ପେଷ୍ଟକୁ ମୁଁ ପତ୍ରରେ ଷ୍ଟଫିଂ ଦେଇ ଦେଇଥିଲି। ଭଲ ଭାବରେ ଚାରି ଉପରେ ଲଗେଇ ନେଇଥିଲି ସବୁ ପତ୍ର ଗୁଡ଼ିକରେ। ଦେଖନ୍ତୁ, ଏଇଭଳି ଭାବରେ ଲଗେଇ ନେଇଥିଲି। ଆଉ ଯଦି ବଡ଼ ପତ୍ର ହେଇଥାନ୍ତା, ତାହେଲେ ଆପଣଙ୍କୁ ଷ୍ଟଫିଂ କରିସାରିଲା ପରେ ଆପଣଙ୍କୁ ପିସ୍ ପିସ୍ କାଟି ଦେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ମୁଁ ଏଇଟା ଛୋଟ ସାଇଜ୍ର ପତ୍ର ନେଇଥିଲି, ମୁଁ ଷ୍ଟଫିଂ ଦେଇସାରିକି ଆଉ କାଟି ନଥିଲି, ପିସ୍ କରିନଥିଲି, କେବଳ ଫୋଲ୍ଡ କରି ନେଇଥିଲି। ଦେଖନ୍ତୁ, ଫୋଲ୍ଡ ଗୋଟେ ସାଇଜ୍ ଆମର ଏଇଭଳି ଭାବରେ ରହିବ। ଆଉ ଯେଭଳି ଭାବରେ ଆମର ଷ୍ଟଫିଂଟା ଭିତର ବେସନ ଯେଉଁ ପେଷ୍ଟଟି ବାହାରି ନଯିବ, ସେଥିପାଇଁ ମୁଁ ଉପରେ ଗୋଟେ ଭାଜିବା ପାଇଁ ଗୋଟେ ଟୁଥପିକ୍ ଲଗେଇ ନେଇଥିଲି। ଏଇଭଳି ଭାବରେ କରିଥିଲି। ଯେତେଟି ପିସ୍ କରିବେ ଆପଣ, ଯେତେ ପିସ୍ ୟୁଜ୍ କରିବେ, ସେତେଟି ପିସ୍ କରିବେ। ତାପରେ ଆପଣ ଏହାକୁ ଷ୍ଟିମ୍ ବି କରିପାରନ୍ତି, ମାନେ ବାମ୍ଫେଇ ବି ପାରନ୍ତି। କିନ୍ତୁ ମୁଁ ଏହାକୁ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ଫ୍ରାଏ କରିନେଇଥିଲି, ଏପଟ ସେପଟ ଫ୍ରାଏ କରିନେଇଥିଲି। ବେଶୀ ସମୟ କରିବେନି, ଖାଲି ଅଳ୍ପ ଟିକେ କଡ଼େଇରେ ପକାଇ ଦେଇ ତାକୁ ସାଙ୍ଗେ ସାଙ୍ଗେ ଉଠେଇ ଦେଇ ନେଇଥିଲି। ତାପରେ ମୁଁ ଗୋଟେ ମସଲା ପ୍ରସ୍ତୁତ କରିଥିଲି, ଯେଉଁଥିରେ ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା ଏବଂ ଗୋଟେ ବିଲାତିକୁ ଭଲ ଭାବରେ ପେଷ୍ଟ କରିନେଇଥିଲି ଏବଂ ତେଲରେ ଆମର ମସଲା ଦେଇ ଭଲ ଭାବରେ କଷେଇ ନେଇଥିଲି। ମସଲା କଷି ଆସିଲା ବେଳକୁ ମୁଁ ଗୋଟେ ଗିନାରେ ବେଶୀ ଖଟା ଦହି ନୁହଁ, ଜଷ୍ଟ ନର୍ମାଲ୍ ଦହି ନେଇଥିଲି ଗୋଟେ ଗିନା। ସେଥିରେ ଅଳ୍ପ ଟିକେ ଅଟା ଗୋଳେଇ ଦେଇଥିଲି, ନହେଲେ ଆମେ ଦହିଟା ଫୁଟେଇଲେ ଦହିଟା ଛିଡ଼ି ଛିଡ଼ି ଯିବ। ଏଇ ଦେଖନ୍ତୁ, ଅଳ୍ପ ଟିକେ ଅଟା ଗୋଳେଇ ନେଇଥିଲି। ତାପରେ ମସଲା କଷି ଆସି ସାରିଲା ପରେ ଦହିଟିକୁ ମୁଁ ଛାଡ଼ି ଦେଇଥିଲି। ତାପରେ ଆମର ଏଠି ତିଆରି ହେଇଯାଇଥିଲା ଆମର ଗ୍ରେଭି। ଗ୍ରେଭି ପ୍ରସ୍ତୁତ ହେଇଗଲା ପରେ ବନ୍ଧାକୋବିର ସେଇ ପତ୍ରରେ ଯେଉଁ ରଖିଥିଲି ଆମର ଫ୍ରାଏ କରି, ତାହାକୁ ଏଇ ଗ୍ରେଭିରେ ପକାଇ ଦେଇଥିଲି। ଭଲ ଭାବରେ ଏପଟ ସେପଟ କଲା ପରେ ପ୍ରସ୍ତୁତ ହେଇଯାଇଥିଲା ଆମର ବନ୍ଧାକୋବି ଦହି ରେସିପି। ରହିଲି, ଜୟ ଜଗନ୍ନାଥ।